ଦିନେ ଅଛୁଆଁ ବୋଲି କହି ଏ ଝିଅକୁ କେହି ଛୁଉଁ ନଥିଲେ, ଏମିତିକି ତାଙ୍କ ହାତରୁ କେହି ବି ଖାଉନଥିଲେ। ତାଙ୍କ ହାତରୁ ଖାଇବେନି ବୋଲି ପୁରା ଅଙ୍ଗନବାଡ଼ିରେ ଝୁଲିଥିଲା ତାଲା। ହେଲେ ଏବେ ସମୟ ବଦଳିଛି, ପରିସ୍ଥିତି ବି ବଦଳିଛି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ସେଇ ଝିଅ ହାତରୁ ଖାଇବାକୁ ଧାଡ଼ି ବାନ୍ଧି ବସିଛନ୍ତି ନେତାରୁ ମନ୍ତ୍ରୀ। ନା ମନରେ ଅଛି ଛୁଆଁ ଅଛୁଆଁର ଭେଦଭାବ, ନା ଘୃଣା। ସମସ୍ତେ ଏ ଝିଅର ହାତ ରନ୍ଧାକୁ ମନ ଭରି ଖାଉଛନ୍ତି, ଠିକ୍ ପ୍ରସାଦ ଭଳି। ଖାଇବା ଏତେ ସୁନ୍ଦର ହୋଇଛି ଯେ ସେତିକିରେ ମନ ଭରୁନି, ପୁଣି ଥରେ ମାଗିକି ଖାଉଛନ୍ତି। ସତେ ଯେମିତି ମା ଅନ୍ନପୂର୍ଣ୍ଣା ଖାଦ୍ୟ ଏଠି ପରସି ଦେଉଛନ୍ତି, ଆଉ ସମସ୍ତେ ଅତି ଆନନ୍ଦରେ ଏହି ଖାଇବାକୁ ଖାଉଛନ୍ତି। ଯୋଉ ଦୃଶ୍ୟ ଦେଖିଲେ ଆପଣ ବି ଖୁସି ହୋଇଯିବେ। ନେତାରୁ ମନ୍ତ୍ରୀ ସମସ୍ତେ ତଳେ ବସି ଏ ଝିଅ ରାନ୍ଧିଥିବା ଖାଇବାକୁ ଖାଉଛନ୍ତି ଆଉ ତା ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ ଦେଉଛନ୍ତି। କିଏ କହିଲା ଏଠି ଛୁଆଁ ଅଛୁଆଁର ଭେଦଭାବ ଅଛି? କିଏ କହିଲା ଏଠି ମଣିଷ ମଣିଷ ଭିତରେ ତଫାତ ଅଛି? ନିଜ ଝିଅ ପରି ସମସ୍ତେ ତାଙ୍କୁ ଭଲ ପାଉଛନ୍ତି ଆଉ ସେ ରାନ୍ଧିଥିବା ଖାଇବାକୁ ମନ ଭରି ବେଶ ଆଦରରେ ଖାଉଛନ୍ତି। ତାଙ୍କର ହାତରନ୍ଧା ସମସ୍ତେ ମନ ଭରି ଖାଉଥିବା ବେଳେ ଝିଅ ଜଣକ ବି ଭାରି ଖୁସି ହୋଇଯାଇଛନ୍ତି। ଯୋଉ ସମ୍ମାନ ଟିକକ ପାଇଁ, ଯୋଉ ଖୁସି ପାଇଁ ସେ ଏତେ ଦିନ ଧରି ସଂଘର୍ଷ କରୁଥିଲେ, ଶେଷରେ ତାଙ୍କୁ ସେହି ସମ୍ମାନ ମିଳିଛି। ଜାତି ପ୍ରଥା, ଛୁଆଁ ଅଛୁଆଁର ଭେଦଭାବ ଦୂର କରି ସମସ୍ତେ ତାଙ୍କୁ ଆପଣାର କରିଛନ୍ତି।
ଦେଖନ୍ତୁ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି କି ଆମେ ଆଜିକା ଦିନରେ ବି ଏଇସବୁ ଜିନିଷକୁ ସମ୍ମୁଖୀନ କରିବାକୁ ପଡ଼ୁଛି ଆମକୁ। ଗୋଟେ ଝିଅଟି ଗାଁରେ ନିଜ ମେରିଟ୍ ବେସିସ୍ରେ ଚାକିରି ପାଇଲା, କିନ୍ତୁ ଲୋକେ ପ୍ରଥମେ ତା ମେରିଟ୍କୁ ନ ଦେଖି ତା ଜାତିକୁ ଦେଖି ତାକୁ ବିରୋଧ କଲେ। ତ ଏଇଟା ବହୁତ ଦୁଃଖର କଥା। ଆଉ କିନ୍ତୁ ଝିଅଟିକୁ ଯାହା ଆମେ ଦେଖିଲୁ, ଝିଅଟି ହେଡ଼ଷ୍ଟ୍ରଙ୍ଗ ଅଛି। ସେ ତାର ଡ୍ୟୁଟି, ତାର କାମ ଠିକ୍ସେ କରିବ ବୋଲି କହିଛି କି ଯେତେ ଯାହା ହେଲେ, ଯେତେ ବାଧାବିଘ୍ନ ଆସିଲେ ବି ସେ ତା କାମ ଜାରି ରଖିବ। ଏଠି ଗୋଟେ ପ୍ରଶ୍ନ ଆସୁଛି ପ୍ରଶାସନ ପ୍ରତି କି ଯେତେବେଳେ ଝିଅଟି ପ୍ରଥମ ଥର ଏ ଜିନିଷ ବିଷୟରେ ଇନଫର୍ମେସନ୍ ଦେଲା, ଯଦି ସେ ସମୟରେ ଆସିକି ଏଇ ଜିନିଷଟିକୁ ସେମାନେ କର୍ବ କରିବାକୁ ଚେଷ୍ଟା କରିଥାନ୍ତେ, ବୋଧେ ହୁଏତ ଆଜି ଏତେ ଦିନ ଏ ଜିନିଷଟି ଡ୍ରାଗ୍ ହେଇନଥାନ୍ତା। ତେଣୁ ମୁଁ ପ୍ରଶାସନକୁ ଆଉ ଥରେ ଆଜି ରିକ୍ୱେଷ୍ଟ କରୁଛି କି ଯଥାଶୀଘ୍ର ଏ ଜିନିଷର ସମାଧାନ କରନ୍ତୁ, ଯେକୌଣସି ବାଟେ ହଉ ଏ ଜିନିଷକୁ ସମାଧାନ କରନ୍ତୁ। ଏଥିରେ ଖାଲି ଗାଁ, ଏଥିରେ ଆକ୍ଚୁଆଲି ଗାଁ ଲୋକେ ହିଁ ହଇରାଣ ହେଉଛନ୍ତି, କାରଣ ଅଙ୍ଗନବାଡ଼ିର ଯେଉଁ ଉଦ୍ଦେଶ୍ୟ ଯେଉଁଟା ରହିଛି, କୁନି କୁନି ପିଲାଙ୍କ ଏଜୁକେସନ୍, କୁନି କୁନି ପିଲାଙ୍କ ନ୍ୟୁଟ୍ରିସନ୍, ସେ ଜିନିଷଟି ଅବହେଳିତ ହେଉଛି।
ହଁ ଦର୍ଶକ ବନ୍ଧୁ, ଛୁଆଁ ଅଛୁଆଁ ଭେଦଭାବରେ ଏଠି ପଡ଼ିଛି ପୂର୍ଣ୍ଣଚ୍ଛେଦ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ କିଭଳି ତୁମ୍ଭି ତୋଫାନ ହୋଇଥିଲା। ଏବେ ସେ ସମସ୍ୟାର ସମାଧାନ ହୋଇଛି ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଛନ୍ତି ପିଲା। ଜାତି ପ୍ରଥାକୁ ନେଇ 3 ମାସ ଧରି ବନ୍ଦ ରହିଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଏବେ ପିଲା ପହଞ୍ଚିବା ପରେ ସ୍ୱାଭାବିକ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରର ସିଡିପିଓ, ରାଜନଗର ବିଧାୟକ ଉପସ୍ଥିତ ରହି ଏ ସମସ୍ୟାର ସମାଧାନ କରିଛନ୍ତି। କାରଣ ଏଠି ଜାତି ପ୍ରଥାକୁ ନେଇ ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଏନେ ଖବର ପାଇ ଗତ 14 ତାରିଖ ଦିନ ଶିଶୁ ସୁରକ୍ଷା ଆୟୋଗଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାଇବାରେ ସଫଳ ହୋଇଥିଲେ। ଏହାପରେ ଲୋକେ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବା ସହିତ ଶପଥ ନେଇଥିଲେ।
ହଁ, ଗତକାଲିର ଆସିଥିଲୁ, ସବୁ କାମ ବି ଆମର ସରିଯାଇଛି। ଯାହା ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଆସିଥିଲୁ, ସେ ଉଦ୍ଦେଶ୍ୟ ଆମର ସାଧିତ ହେଇଛି। ସମାଜରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେଇଛି, ଏ ଗାଁରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହେଇଛି। ଆଉ ଶାନ୍ତି, ସେମାନେ ଶାନ୍ତ ଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ଯୋଗୁଁ ଗୋଟେ କିଛିଟା ସମସ୍ୟା ଯେଉଁଟା ଦେଖା ଦେଇଥିଲା, ଗୋଟେ ମାଇନର ସମସ୍ୟା, ସେଇଟା ସଲ୍ଭ ହେଇଯାଇଛି, ଆଉ କିଛି ସମସ୍ୟା ହେଇନାହିଁ। ସାଂସଦ ଆସିଥିଲେ, ତାଙ୍କର ଅଲଗା ଭିଜିଟ୍ରେ ଆସିଥିଲେ। ସେ କେତେ ଗୋଟେ ପ୍ରୋଗ୍ରାମ୍, ତାଙ୍କ ସାମାଜିକ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଆସିଥିଲେ। ଆସିକି ଗୋଟେ ଭିଜିଟ୍ କରିକି ପଳେଇଲେ। ଆଉ ହଁ, ନିଶ୍ଚିନ୍ତ ସେମାନେ ତ ପ୍ରମିସ୍ କରୁଛନ୍ତି ଗାଁ ଲୋକମାନେ, କାଲିଠୁ ଖୋଲିବେ ସ୍କୁଲ, ତାଙ୍କ ପିଲାମାନେ ଆସିବେ। ଆଉ ଯେଉଁ ଶର୍ମିଷ୍ଠା ପାଇଁ ଏତେ ସମସ୍ୟା ହେଇଥିଲା କି ସେମାନେ ମାନେ ଗୋଟେ ଖେଳି ଯାଇଥିଲା, ସେ କାଲିଠୁ ସେଠି ଆସିକି ତାର ନିଜ କାର୍ଯ୍ୟକ୍ରମ କରିବ। ହଁ, ସେ କିଛି କିଛି ସମସ୍ତେ ଖାଇଲେ, କମ୍ୟୁନିଟି ଲୋକ ଖାଇଲେ, ବାହାର ଲୋକ ସମସ୍ତେ ଖାଇଲେ, ଏ ଗାଁ ଲୋକମାନେ ମଧ୍ୟ ଖାଇଲେ।
ସେପଟେ ଏହି ଘଟଣାର ପରିଦର୍ଶନ କରିବାକୁ ଆସିଥିବା ନେତାରୁ ମନ୍ତ୍ରୀ ଏବଂ ବଡ଼ ବଡ଼ ଅଫିସରମାନେ ମଧ୍ୟ ଏ ସମସ୍ୟାର ସମାଧାନ କରିବାକୁ ଯାଇ ନିଜେ ପ୍ରଥମେ ଏ ଝିଅ ହାତରୁ ଖାଇବା ଖାଇଛନ୍ତି ଆଉ ସେ ଝିଅର ମୁଣ୍ଡକୁ ଛୁଇଁ ଆଶୀର୍ବାଦ ଦେବା ସହିତ ଏସବୁ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।